ରାଷ୍ଟ୍ରୀୟ ସମ୍ବିଧାନ ଦିବସ ପାଳନ କରେ SC, ST, OBC ଓ ମିଳିତ ମଞ୍ଚ। ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ SC, ST, OBC ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଆଜି ବ୍ଲକ ସମ୍ମିଳନୀ କକ୍ଷରେ ରାଷ୍ଟ୍ରୀୟ ସମ୍ବିଧାନ ଦିବସ ମହାସମାରୋହରେ ଆୟୋଜିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ SC ST ମିଳିତ ମଞ୍ଚର ସଭାପତି ଶ୍ରୀଯୁକ୍ତ କୈବଲ୍ୟ ମାଝୀ ସଭାପତି ରୂପେ ଆସନ ଅଳଙ୍କୃତ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭ ପୂର୍ବରୁ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ନିମନ୍ତ୍ରିତ ଅତିଥିମାନେ ସମ୍ବିଧାନ ଦିବସରେ ସାମ୍ବିଧାନିକ ଅଧିକାର ଓ ହକ୍ ତଥା ଏ ଦେଶର ସାଧାରଣ ନାଗରିକଙ୍କ ପାଇଁ ସମ୍ବିଧାନ କି କି ଅଧିକାର ଦେଇଛି ଓ ଏହାର ପ୍ରସ୍ତୁତି କିଭଳି ହୋଇଥିଲା ଓ ଏହା ଦେଶର ଶାସନ ବ୍ୟବସ୍ଥାରେ କିଭଳି ଭାବେ କାର୍ଯ୍ୟକାରୀ ହୋଇଥାଏ, ଏନେଇ ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଦେଶରେ ସାଧାରଣ ନାଗରିକଙ୍କ ସାମ୍ବିଧାନିକ ଅଧିକାର ସମ୍ବନ୍ଧରେ ବକ୍ତାମାନେ ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ନିଜର ଅଧିକାର କିଭଳି ଜାହିର କରିପାରେ, ଏ ସମ୍ବନ୍ଧରେ ଆମ୍ବେଦକର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି ଲିପିବଦ୍ଧ କରିଛନ୍ତି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଦେଶରେ ପାଖଣ୍ଡବାଦରୁ ବା ମନୁବାଦ ଦୂରେଇ ରୁହନ୍ତୁ ଓ ନିଜକୁ ବାବା ସାହେବଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲନ୍ତୁ ବୋଲି କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯଥା ପୁରୁଷୋତ୍ତମ ପାରି, କାର୍ତ୍ତିକ ବାଗ, ଭୀମସେନ ଡଙ୍ଗରୀ, କେଶବ ନାୟକ, ମହେଶ୍ୱର ଦାସ, ଡକ୍ଟର ଦିଲୀପ କୁମାର ଲେଙ୍କା, ମହାବିଦ୍ୟାଳୟ ଅଧ୍ୟକ୍ଷ ଦ୍ୱାରିକାନାଥ ବାଗ, ସନ୍ତୋଷ କୁମାରୀ, କୈବଲ୍ୟ ମାଝୀ ସମେତ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ସବୁ ଶିକ୍ଷାନୁଷ୍ଠାନ ଗୁଡ଼ାକ ମାନେ ଇଏ ରାଷ୍ଟ୍ରୀୟ କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ କରିବା ଅନିବାର୍ଯ୍ୟ। କାହିଁକି ଆମର ପିଲାମାନେ କ୍ଲାସରୁମ୍ରେ ଜାଣିବା ଦରକାର। ବିଭିନ୍ନ ଲେମେନ୍ ସବୁ ବର୍ଗର ଲୋକେ କନଷ୍ଟିଟ୍ୟୁସନ୍ କ'ଣ, ତାର ସିଗ୍ନିଫିକାନ୍ସ କ'ଣ, ତାର ତାତ୍ପର୍ଯ୍ୟ କ'ଣ, ତାର ରୋଲ୍ କ'ଣ, ଆମ ଦୈନନ୍ଦିନ ଜୀବନରେ ତାର ଭୂମିକା କ'ଣ, ଏସବୁ ଜାଣିବା ବେଶୀ ଜରୁରୀ। ଆଜି ଡେଟ୍ରେ ତ ବେଶୀ ଜରୁରୀ। ତେଣୁ ବିଶେଷ କରି ଆପଣ ଯାହା କହିଲେ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନେ ଗୁରୁତ୍ୱ ଦେବା କଥା। ମଝି ମଝିରେ ଖାଲି କନଷ୍ଟିଟ୍ୟୁସନ୍ ଡେ ଖାଲି ଦିନ ସେଲିବ୍ରେସନ୍ କଲେ ହେବ ନାହିଁ। ମଝି ମଝିରେ ୱାର୍କସପ୍ କରିବା ଦରକାର। ପିଲାମାନଙ୍କୁ ବିଭିନ୍ନ ଇନୋଭେଟିଭ୍ କ୍ରିଏଟିଭ୍ ଆକ୍ଟିଭିଟିଜରେ ସାମିଲ କରିକି କନଷ୍ଟିଟ୍ୟୁସନାଲ୍ ଯେଉଁ ଆୱାରନେସ୍ କ୍ରିଏଟ୍ କରିବା କଥା।
ଭାରତର ସମ୍ବିଧାନ ହେଉଛି ଭାରତର ସମସ୍ତଙ୍କ ପାଇଁ। ଏହା ହେଉଛି ବିଶ୍ୱର ସର୍ବବୃହତ ଏବଂ ସବୁଠାରୁ ଅଧିକ ଧାରା ଥିବା ଏକ ସମ୍ବିଧାନ। ଏହାକୁ ଭାରତକୁ ଛାଡ଼ିଦେଲେ ଆଉ କେଉଁଠି ଏତେ ଆକ୍ଟ କୌଣସି ସମ୍ବିଧାନରେ ନାହିଁ। ତେଣୁ ଦୁଃଖର ବିଷୟ ହେଉଛି ଯେ ଏତେ ବଡ଼ ସମ୍ବିଧାନଟାକୁ କିଛି ନିର୍ଦ୍ଦିଷ୍ଟ କ୍ଲବରେ, କିଛି ଶିକ୍ଷାନୁଷ୍ଠାନରେ ଏବଂ କିଛି ବେସରକାରୀ ସରକାରୀ ଅନୁଷ୍ଠାନ ହିଁ ପାଳନ କରାଯାଉଛି। କିନ୍ତୁ ଏହାକୁ ପାଳନ କରିବା ପାଇଁ ମଧ୍ୟ ଗୋଟେ ଜାତୀୟ ସେଲିବ୍ରେସନରେ ଯାଉଛି, ନ୍ୟାସନାଲ୍ ସେଲିବ୍ରେସନ୍ ଯାଉଛି ବୋଲି ବହୁତ ଅଧିକାଂଶ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଆଜି ସବୁଠୁ ଖୁସିର କଥା, ଆଜି SC, ST, OBC, minority ମିଶି ସମସ୍ତେ ଯେଉଁ ସେଲିବ୍ରେସନ୍ କରାହେଇଥିଲା, ଏଠିରେ ଇଞ୍ଜିନିୟର ଆସିଥିଲେ, ଆଡ଼ଭୋକେଟ୍ ଆସିଥିଲେ, ଯୁବ ସଚେତକ ଆସିଥିଲେ, ବୁଦ୍ଧିଜୀବୀ ଆସିଥିଲେ, ସମାଜ ସଂସ୍କାରକ ଆସିଥିଲେ, ନେତା ମନ୍ତ୍ରୀ ଆସିଥିଲେ। ସମସ୍ତଙ୍କୁ ମିଶିକି ଯେଉଁ ଆଲୋଚନା କରାଯାଇଥିଲା, ଏଇ ଆଲୋଚନାର ସମସ୍ତଙ୍କୁ ଜଣାଗଲା ଯେ ସମ୍ବିଧାନ ଆମ ପାଇଁ କେତେ ଜିନିଷ। ଦୁଃଖର ବିଷୟ, ସମ୍ବିଧାନ ଆଜି ଅଧିକାଂଶ ଲୋକ ଦେଖିନାହାନ୍ତି କିମ୍ବା ସମ୍ବିଧାନ ବିଷୟ ପଢ଼ିନାହାନ୍ତି। ତେଣୁ ନିଜର ଅଧିକାର ବିଷୟରେ ସେମାନେ ନିଜକୁ ଜ୍ଞାତ କରିନାହାନ୍ତି। ସମ୍ବିଧାନ ହେଉଛି ଦେଶର ଗୋଟିଏ ଆତ୍ମା। ଯଦି ଦେଶ ଶରୀର ହୁଏ, ତାହେଲେ
ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଲଙ୍କ ରିପୋର୍ଟ, AKR news.